ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବଡ଼ଗୋସାଣୀ ପଞ୍ଚାୟତର ତିନି ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ପାଚିକା ଚୟନରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଛି। ଏଗୁଡ଼ିକ ହେଲା ଜଙ୍ଗଲପାଡ଼ ଗ୍ରାମ ଛକର ଉତ୍ତରସାଲି, ଜଙ୍ଗଲପାଡ଼ ଗ୍ରାମର ହରିଜନ ସାହି ଓ କଇଠଡ଼ା ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ଚୟନରେ ଅଭିଯୋଗ ହେବା ନେଇ ଗୋସାଣୀଠାରେ ଥିବା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ପଶି ଆବେଦନକାରୀ ଓ ଗ୍ରାମବାସୀ ହୋହାଲ୍ଲା କରିଥିଲେ। ପାଚିକା ଚୟନ ପାଇଁ ଯେଉଁ ବିଜ୍ଞପ୍ତି ବାହାରିଥିଲା, ସେଥିରେ ଓଡ଼ିଆ ଭାଷାରେ ଲେଖିବା ପଢ଼ିପାରୁଥିବା ବାଧ୍ୟତାମୂଳକ ଅଟେ ବୋଲି ଉଲ୍ଲେଖ ରହିଛି। ତେବେ ଜଙ୍ଗଲପାଡ଼ ଗ୍ରାମ ଦୁଇ ଗୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ଚୟନରେ ଯେଉଁମାନେ ନିଯୁକ୍ତି ଦିଆଯାଇଛି, ସେମାନେ ଓଡ଼ିଆରେ ଲେଖିପାରୁନାହାନ୍ତି କି କହିପାରୁନାହାନ୍ତି। ସେହିଭଳି କଇଠଡ଼ା ଗ୍ରାମରେ ନିଯୁକ୍ତି ପାଇଥିବା ପାଚିକାଙ୍କ ଶିକ୍ଷାଗତ ଯୋଗ୍ୟତା ସମ୍ପୂର୍ଣ୍ଣ ଭାବେ ଆନ୍ଧ୍ରରେ ରହିଛି। ଆନ୍ଧ୍ର ଶିକ୍ଷାଗତ ଯୋଗ୍ୟତାର ମାର୍କକୁ ନେଇ ମେରିଟ୍ରେ ଚୟନ କରାଯାଇଛି। ଏହାକୁ ନେଇ ଗୋସାଣୀ ସ୍ଥିତ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ ପଶି ହୋହାଲ୍ଲା କରିଛନ୍ତି। ଏହାପରେ ଅଭିଯୋଗକାରୀମାନେ ରମ୍ପାଠାରେ ଅନୁଷ୍ଠିତ ହୋଇଥିବା ଗଜପତି ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ବିଜୟ କୁମାର ଦାସ ଅଭିଯୋଗଗୁଡ଼ିକୁ ଶୁଣି ଅନିୟମିତତା ସମ୍ପର୍କରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ସେପରି ଗୋସାଣୀ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଯୋଜନା ଅଧିକାରୀ ନମିତା ମହାରଣା କହିଛନ୍ତି ଯେ ଅଙ୍ଗନବାଡ଼ି କେନ୍ଦ୍ରର ପାଚିକା ଚୟନରେ କୌଣସି ଅନିୟମିତତା ହୋଇନାହିଁ। ଯଦି ଅଭିଯୋଗ ହୋଇଛି, ତାହେଲେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିପାରିବେ ବୋଲି କହିଛନ୍ତି।
ମୁଁ ସୁଭଦ୍ରା ପାତ୍ର, ଉତ୍ତରଶୈଳୀ ଛକ ଜଙ୍ଗଲ, ସରି, ଉତ୍ତରଶୈଳୀ ଛକରେ ସହାୟିକା ଭାବରେ ଆବେଦନ କରିଥିଲି। ସାଇରେ ଯାହାର ଓଡ଼ିଆ ଭାଷା ଜ୍ଞାନ ନାହିଁ, ତାକୁ ସିଲେକ୍ସନ କରିଛନ୍ତି। ମୁଁ ଗ୍ରାଜୁଏସନ କରିଛି, ଓଡ଼ିଆ ଭାଷା ଜ୍ଞାନ ଅଛି, କିନ୍ତୁ ସିଲେକ୍ସନ କରିନାହାନ୍ତି। ସେଥିପାଇଁ କଲେକ୍ଟର ସାର୍ଙ୍କୁ ଅଭିଯୋଗ ଜଣେଇଛି। କଲେକ୍ଟର ସାର୍ ଅଭିଯୋଗର ତଦନ୍ତ କରିବି କହିଛନ୍ତି। ମାନେ ତାକୁ ଭାଷା ଜ୍ଞାନ ଜଣା ନାହିଁ, ଓଡ଼ିଆ କହିପାରୁନି, ଲେଖିପାରୁନି, ପଢିପାରୁନି, କିଛି ନାହିଁ, କିନ୍ତୁ ତାକୁ ସିଲେକ୍ସନ କରିଛନ୍ତି। ସାଇରେ ଗାଇଡଲାଇନ ଅଛି ଓଡ଼ିଆ ଭାଷା ଜ୍ଞାନ ବାଧ୍ୟତାମୂଳକ ବୋଲିକି, କିନ୍ତୁ ତାକୁ ଓଡ଼ିଆ ଭାଷା ଜ୍ଞାନ କିଛି ଜଣା ନାହିଁ, ସେ କଥା ମଧ୍ୟ କହିପାରୁନି ଓଡ଼ିଆରେ, କିନ୍ତୁ ତାକୁ ସିଲେକ୍ସନ କରିଛନ୍ତି। ସେ ଆନ୍ଧ୍ରାର, ତାର ଆନ୍ଧ୍ରାରେ ସାର୍ଟିଫିକେଟ ତାର। ହଁ, ମୁଁ ଅଭିଯୋଗ କରିଥିଲି, ସିଡିପିଓ ମ୍ୟାଡମକୁ ଅନଲାଇନରେ ଅଭିଯୋଗ କରିଥିଲି। ସେ ଅଭିଯୋଗର କିଛି ସିଡିପିଓ ଅଫିସରେ ବିଚାର କରିନାହାନ୍ତି। ବିଚାର ନ କରିବା ଯୋଗୁଁ ଏଇଟା ସିଲେକ୍ସନ ହେଇଯାଇଛି। ସାର୍ କହିଲେ ମୁଁ ବିଚାରକୁ ନେବି, ବିଚାର କରିବି, ଏଇଟା ଭୁଲ ହେଇଛି କହିଲେ।
ଲକ୍ଷ୍ମୀ ସାହୁ।
କଣ ହେଇଛି?
ସାର୍, ହେଲ୍ପର ପୋଷ୍ଟ ପାଇଁ ଆମେ ତିନି ତିନି ଥର ଆପ୍ଲାଏ କରିଥିଲୁ, ବଟ୍ ଆମକୁ ମାନେ ଯିଏ ଯୋଗ୍ୟ ତାକୁ କରାହେଲା, ବଟ୍ ଆମକୁ ଅନଏଲିଜିବଲ୍ କରାହେଇଗଲା।
ଏନେ ଅଭିଯୋଗ କୋଉଠି କରୁଛନ୍ତି?
ଆଜ୍ଞା, କଲେକ୍ଟର, ଜିଲ୍ଲାପାଳଙ୍କୁ କହିଲୁ। ସାର୍ କହିଲେ ଯେ ସବ୍ କଲେକ୍ଟରଙ୍କ ଏଠି ଯଦି ନ ହେଉଛି, ସବ୍ କଲେକ୍ଟରଙ୍କ।
ନମସ୍କାର, ମୋର ନାଁ ବିନ୍ଦୁ ଜେନା। ମୁଁ +2 ସାରିଛି। ମୋର ଅଭିଯୋଗ ଯେ ଯିଏ ତେଲୁଗୁ ମିଡ଼ିୟମ ତାକୁ ଓଡ଼ିଆ ବୁଝୁନାହିଁ କିଛି, ଓଡ଼ିଆ କ୍ଲାସ୍ ବି ତାର ନାହିଁ, ଆଉ ତାଙ୍କୁ ଦିଆହେଇଛି ସେ ଚାକିରିଟା। ଆମ ଓଡ଼ିଆ କ୍ଲାସ୍ ଅଛି ମୋର, ତାକୁ ପଢ଼ିବାର ଓଡ଼ିଆ ବୁଝୁନି କି ଓଡ଼ିଆ ଲେଖିବାର ବି ବୁଝୁନି। ଯାହାକୁ ଯୋଗ୍ୟ ତାକୁ ଦବା ଚାହିଁଲେ ମୁଁ ଅଭିଯୋଗ କରିଛି।
କେଉଁ ବିଷୟରେ ଯୋଉ ଘଟଣା ହେଇଛି, କୋଉ ବିଷୟ?
ତାର ତେଲୁଗୁ ମିଡ଼ିୟମ ଯୋଗୁଁ ମୁଁ ଏ କାମଟା ଆପ୍ଲାଏ କରିଥିଲି, କିନ୍ତୁ ତାଙ୍କୁ ତେଲୁଗୁ ବୁଝୁଛି, ତାଙ୍କୁ ତେଲୁଗୁ ଏତରେ ଅଭିଯୋଗ ମୁଁ କଲେକ୍ଟର ସାର୍ଙ୍କୁ କହିଲି, ମୋର ଯୋଉଟା ଅସୁବିଧା ଥିଲା। ସାର୍ କହିଲେ ଆମେ ଆଉ ସେ ଦେଖିବୁ ସେ ସବୁ ବୋଲି କହିଲେ।
ମୋ ନାଁ ପ୍ରଣୟ କୁମାର ଜେନା, ମୋ ଜଙ୍ଗଲପାଡ଼ ଗ୍ରାମ ବାସିନ୍ଦା। ସାର୍, ଆମର ଗ୍ରାମରେ ଯୋଉ ଅଙ୍ଗନବାଡି କେନ୍ଦ୍ର ଅଛି, ସେଥିପାଇଁ ପାଚିକା ପୋଷ୍ଟ ବାହାରିଛି। ଜଙ୍ଗଲପାଡ଼ ଏବଂ ଉତ୍ତରଶୈଳୀ ପୋଷ୍ଟ ପାଇଁ ଦୁଇଟା ବାହାରିଛି। ସେଥିରେ ପ୍ରଥମ ଏଲିଜିବଲ ହେଉଛନ୍ତି ସାର୍, ଯିଏ ଓଡ଼ିଆ କହିପାରିବେ ସ୍ପଷ୍ଟ ଏବଂ ଯିଏ ଲେଖିପାରିବେ। କିନ୍ତୁ ସାର୍, ଏବେ ଯୋଉ ସିଲେକ୍ସନ କରାଯାଇଛି, ଆମର ଯାହା ବି ସିଲେକ୍ସନ ହେଇଛନ୍ତି, ସେ ସିଲେକ୍ସନରେ ଯୋଉ ଯାହାକୁ ତେଲୁଗୁ ବିଲକୁଲ ବୁଝୁନି, ତେଲୁଗୁ, ସରି, ତେଲୁଗୁ ବୁଝୁଛି କିନ୍ତୁ ଓଡ଼ିଆ ଜାଣିନାହାନ୍ତି, ତାଙ୍କୁ ସିଲେକ୍ସନ କରିଛନ୍ତି। ଅଭିଯୋଗ ଅଭିଯୋଗ ଅଲରେଡି ତିନିଥର ହେଇସାରିଲାଣି ଇଏରେ।
କେତେ ଥର କହିଛି?
ଆଉ ଏଇ ସିଲେକ୍ସନ ଆମେ ଚାହୁଁଛୁ ଯେ ଭଲ ଭାବରେ ସେ ପୁରା ପୁଣି ଥରେ ସିଲେକ୍ସନ କରାଯାଉ, ପୁରା ଟେଷ୍ଟ କରାଯାଉ, କ'ଣ ଅଛି ଆକ୍ଚୁଆଲି ଜିନିଷ କ'ଣ ଅଛି, ଓଡ଼ିଆ କହିପାରୁଛନ୍ତି, ଓଡ଼ିଆ ଲେଖିପାରୁଛନ୍ତି ନାହିଁ। ତାପରେ ସିଲେକ୍ସନ ଦିଆଯାଉ। ତାପରେ କ୍ୱାଲିଫିକେସନ ମଧ୍ୟ ଦେଖନ୍ତୁ, କ୍ୱାଲିଫିକେସନ ପିଲାମାନେ କିଏ ବେଶୀ ଅଛନ୍ତି, କିଏ ପାଠ ପଢିଛନ୍ତି, ତାଙ୍କୁ ଦେଖି ସିଲେକ୍ସନ କରାଯାଉ।
ବର୍ତ୍ତମାନ ଅଭିଯୋଗ ଶୁଣାଣି କଣ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ?
ଆଜ୍ଞା?
ଅଭିଯୋଗ ଶୁଣାଣି କଣ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ?
ଜିଲ୍ଲାପାଳ ସଦସ୍ୟ କହିଲେ ଆମେ ଏଟା ପ୍ରତିଶ୍ରୁତି, ଆମ ପକ୍କା ଏଟାକୁ ଆମେ ଆଉ ଥରେ ପୁଣି ଥରେ ସିଲେକ୍ସନ କରାହବ କହିଛନ୍ତି ସାର୍।
ଗଜପତି ଜିଲ୍ଲାରୁ ଭାସ୍କର ସାଇଙ୍କ ରିପୋର୍ଟ, ନାୟବତୀ ଟିଭି।